ଏହି ଭିଡ଼ିଓରେ ଆମେ ଜାଣିବା କିପରି ଡିଷ୍ଟିଲ୍ ୱାଟର ବ୍ୟାଟେରୀରେ ପକାଇବା। ଦେଖୁଥିବ, ଆମ ରିଲେଟେଡ଼ ଭିଡ଼ିଓ ନ ହେଇଥିଲେ ବି ଗାଡ଼ିରେ ବ୍ୟାଟେରୀ ଲାଗୁଛି, ତ ବ୍ୟାଟେରୀରେ ଡିଷ୍ଟିଲ୍ ୱାଟର ୟୁଜ୍ ହେଉଛି, ତ ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇ ଦେଉଛି। ଦେଖ, ଆର ଲେବୁଲଟା ଏଠି ଦେଖ ଦେଖାଉଛି। ଦେଖ, ରେଡ଼୍ରେ ଆସିକି ଅଛି। ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି, ଲେବୁଲଟା କମ୍ ଥିବ, ଏଇଠି ତୁମେ ଜାଣିପାରିବ ଦୂରରୁ ଦେଖିକି। ଏଠି ରେଡ଼୍ରେ ଅଛି ମାନେ ପୁରା କମିଯାଇଛି। ଏପଟେ ଦେଖ, ଏଠି ଗ୍ରୀନ୍ ଅଛି। ଗ୍ରୀନ୍ ଯାଏ ଆସିବ, ନହେଲେ ଏଇ ଆରି ମଝିଆ ମଝି ରହିଲେ ଆମେ ଜାଣିବା ଡିଷ୍ଟିଲ୍ ୱାଟର ଲେବୁଲଟା ଠିକ୍ ଅଛି। ଠିକ୍ ଅଛି। ଏଠି ଦେଖ, ସବୁର ଲେବୁଲ କମ୍ ଅଛି, ଯେହେତୁ ଏଇଟା ଡୋମେଷ୍ଟିକ୍ ପର୍ପଜ୍, ମାନେ ଘରେ ୟୁଜ୍ ହେଉଛି ଏ ବ୍ୟାଟେରୀଟା। ଦେଖ, ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓ, ତୁମେ ଯଦି ଦେଖିନାହ ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେହେତୁ ଏଇଟା ଘରେ ୟୁଜ୍ ହେଉଛି, ତ ମୁଁ ଏଠି ତାର ସାଇରେନ୍ ପାଇଁ ଦେଇଛି। ତୁମେ ଦେଖିପାରିବ ଏଠି ଲେବୁଲଟା କେତେ ରହୁଛି। ଯଦି ତୁମେ ୟାକୁ ବନ୍ଦ କରିବାକୁ ଚାହୁଁଛ, ବ୍ୟାଟେରୀରେ ଗାଡ଼ିରେ ସବୁ ଏମିତି ଥିବ, ଏଇ ଜାଗାରେ ଏଇ କ୍ୟାପ୍ଟା ଲାଗିଥିବ। ମୁଁ ସେ କ୍ୟାପ୍କୁ ବଦଳାଇ ଦେଇକି ସବୁଥିରେ ଏଇଟା ଲଗେଇ ଦେଇଛି ଲେବୁଲଟା ଦେଖିବା ପାଇଁ, ଡିଷ୍ଟିଲ୍ ୱାଟର ଲେବୁଲଟା। ଏଟାକୁ ହଟେଇକି ତୁମେ ଏଠି କ୍ୟାପ୍ ସବୁ ଲାଗିଥିବ ଗାଡ଼ିରେ। ଓକେ, ଆଉ ଡିଫରେନ୍ସ ଏଥିରେ କିଛି ନାହିଁ। ଏବେ ଆମେ ଦେଖିପାରିବା ଡିଷ୍ଟିଲ୍ ୱାଟର ସବୁ ଫିଲିଂ କରିକି। ଅଲରେଡ଼ି ଆ ଦେହରେ ଟିକେ ଫିଲିଂ କରିଥିଲି ଏବେ ତ ଆର ଲେବୁଲଟା ଟିକେ ବଢ଼ିଲା। ଏବେ ଏଠି ବି ଫିଲିଂ କରିଥିଲେ, ଆ ଲେବୁଲଟା ବଢ଼ିଲା। ଆ ଲେବୁଲ ସବୁ ଦେଖ, ସବୁ କମ୍ ଅଛି। ନୂଆ ବ୍ୟାଟେରୀଟା ତ ଲେବୁଲ କମ୍ ଅଛି। ଏବେ ଆମେ ଏଠି ରିଫିଲିଂ କରିକି ଦେଖିବା ଡିଷ୍ଟିଲ୍ ୱାଟରକୁ। ଓକେ, ଡିଷ୍ଟିଲ୍ ୱାଟର ମୁଁ ଦେଖାଇ ଦେଉଛି। ଦେଖ, ଏଇଟା 5 ଲିଟର ଡିଷ୍ଟିଲ୍ ୱାଟର ଅଛି, 1 ଲିଟର ମଧ୍ୟ ମିଳୁଛି। ତୁମେ ଏଠି ଦେଖିପାରିବ, ଡିଷ୍ଟିଲ୍ ୱାଟର ମାନେ ପୁରା ସାଧା ପାଣି ଭଳିଆ, ଆଉ ଏଥିରେ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ଆମେ ଯେଉଁ ପାଣି ପିଉଛନ୍ତି, ସେ ପାଣିରେ ଇନଗ୍ରିଡ଼ିଏଣ୍ଟସ୍ ସବୁ ଥାଏ ମିଶିକି, ଯାହା ବି କେମିକାଲ ସବୁ ଥିବ, କିନ୍ତୁ ଏଥିରେ କିଛି ବି ନାହିଁ, ପୁରା ଫ୍ରି। ଓକେ, ସେଇ ପାଣିଟା ଆମେ ଏଥିରେ ପକାଇବା। ଏଟା ଫୁଲରେ ନାହିଁ, ଫୁଲରେ ଜାଗାରେ ମୁଁ ଏଇଟାକୁ ବୋତଲ ଗୋଟେ କାଟି ଦେଇଛି ଏଇଟା ପକାଇବା ପାଇଁ। ଏବେ ଆମେ ଫିଲିଂ କରିବା। ଢାଳନ୍ତୁ। 1 ଲିଟର ବାଲା ବି ଆସୁଛି ଡିଷ୍ଟିଲ୍ ୱାଟର, ମୁଁ କହିଲି ତୁମେ ବି ଫିଲିଂ କରିପାରିବ। ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଫିଲିଂ ହେଉଛି, ତ ଅଧିକା ଟିକେ ଦରକାର, ତ ସେଥିପାଇଁ ମୁଁ ଏଠି 5 ଲିଟର ବାଲା ଗୋଟେ ନେଇ ଆସିଛି। ଏଠି ଦେଖ, ଅଳ୍ପ ରହିଯାଅ, ରହିଯାଅ, ଅଳ୍ପ ଫିଲିଂ କରିକି ଦେଖିବ। ଆ ଭିତରେ ସବୁ ବକ୍ସ ଭଳିଆ ହେଇଛି, ସବୁ ବକ୍ସରେ ଯାଉଛି ନା ନାହିଁ। ଏଠି ଦେଖ, ପୁରା ଭିତରଟା ଦେଖିପାରୁଥିବ, କୁଆଡ଼େ ପଳେଇଲା ସବୁ, କିଛି ବି ନାହିଁ। ଆମେ ଏଇଟା ନ ଲଗେଇଲେ ବି ସବୁ ଚଳିବ। ଏ ଯେଉଁ ଲେବୁଲଟା ଆମେ ଦୂରରୁ ଦେଖି ଜାଣିପାରିବା ଅଛି ନା ନାହିଁ, ୟାକୁ ହାତ ମାରିବାକୁ ପଡ଼ିବନି, ସେଥିପାଇଁ ଏ ଲେବୁଲଟା ଲଗାଯାଇଛି। ଦେଖ, ଆଉ ଢାଳ। ଡିଷ୍ଟିଲ୍ ୱାଟର କମିଗଲେ ତୁମର ଚାର୍ଜିଂ ଦେବା ବା ଷ୍ଟୋରେଜ୍ କାପାସିଟି ବି, ଏନର୍ଜି ଷ୍ଟୋରିଂ କାପାସିଟି ସିଏ ବି କମିଯିବ। ସେଥିପାଇଁ ତୁମେ ଡିଷ୍ଟିଲ୍ ୱାଟରକୁ ମେଣ୍ଟେନ୍ କରି ରଖିବ। ବାସ୍ ବାସ୍ ବାସ୍। ଏବେ ଦେଖ, ଏବେ ହିଁ ଦେଖାଗଲା ପୁରା କ୍ଲିୟର, ତୁମେ ଦେଖିପାରୁଥିବ। ଏଇଟା ଆମେ ଖୋଲିକି ତ ଦେଖିବା ନାହିଁ, ତ ଏଇଟା ଲେବୁଲ୍ ଲଗେଇକି ଆମେ ଏଠି ଦେଖିପାରିବା। ଦେଖ, ଏବେ ଏଇଟା ମୁଁ ଲଗେଇକି ତାର ଲେବୁଲଟାକୁ ଲଗେଇକି ଦେଖାଉଛି। ଦେଖ, ରେଡ଼୍ ଅଛି, ବ୍ଲୁ ଅଛି, ଲଗାଉଛି। ଟେନସନ୍ ନେବାର କିଛି ନାହିଁ। ଯଦି ହାତରେ ଇଏ ଡିଷ୍ଟିଲ୍ ୱାଟର ପଡ଼େ ବି କିଛି ହେବନି, କିନ୍ତୁ ଆ ଭିତରେ ଯେଉଁ ସଲଫ୍ୟୁରିକ୍ ଏସିଡ଼୍ ଅଛି, ସେଇଟା ପଡ଼ିଲେ ଡେଞ୍ଜର। ଓକେ, ଦେଖ, ଲେବୁଲଟା ଦେଖ, ରେଡ଼୍ରେ ଥିଲା, ଉପରକୁ ପଳେଇ ଆଇଲା। ଏଠି ଦେଖ, ରେଡ଼୍ରେ ଅଛି, ହଁ ନା ନାହିଁ? ଆ ଦେହରେ ବି ରେଡ଼୍ରେ ଅଛି, ଆ ଦେହରେ ବି ରେଡ଼୍ରେ ଅଛି। ଇଏ ଦେଖ, ଯେତେବେଳେ ଡିଷ୍ଟିଲ୍ ୱାଟର ଦେଲି, ଆ ଲେବୁଲ୍ ଅଫ୍ ହେଇଗଲା। ଏଠି ବି ଆଉ ଖାଇବ, ବୁଝିପାରୁଛ? ଏଠି ବି ଆଉ ଖାଇବ। ସବୁରେ ମୁଁ ଢାଳି ସାରିଲା ପରେ ଯଦି ବଳିବ, ଆ ଦେହରେ ମୁଁ ଢାଳିବି। ଓକେ, ଏବେ ଏଇଟାକୁ ଆମେ ଖୋଲିବା। ଢାଳନ୍ତୁ। ରୁହନ୍ତୁ, ଦେଖିବା। ଦେଖିପାରୁଥିବ, ଟିକେ ଟିକେ ଆସିଲାଣି, ମାନେ ଆଉ ଟିକେ ଢାଳିବାକୁ ପଡ଼ିବ ଏବେ। ରହିଯାନ୍ତୁ, ରହିଯାନ୍ତୁ। ଦେଖ, ପୁରା କ୍ଲିୟର ତୁମକୁ ଦେଖାଯାଉଥିବ। ଏଇଟା ଏଠି ଅଫ୍ କରିନେବା। ଏହିପରି ଭାବରେ ସବୁରେ ତୁମେ ପକାଇ ପାରିବ। ଭାବୁଛି ତୁମର ଡାଉଟ୍ କ୍ଲିୟର ହେଇଥିବ, ଡିଷ୍ଟିଲ୍ ୱାଟର କିପରି ଫିଲିପ୍ କରିବା। ଦେଖିପାରୁଥିବ, ସବୁର ଡିଷ୍ଟିଲ୍ ୱାଟର ଫୁଲ୍ ଫୁଲ୍ ଢଳା ଯାଇଅଛି। ଢଳା ଯାଇକି ଏଠି ତାର ପୁରା ରେଡ଼୍ ଜାଗାରେ ଯେଉଁ ଥିଲା, ଆସିକି ଏବେ ପୁରା ଗ୍ରୀନ୍ ଜାଗାରେ ଅଛି। ସବୁଥିରେ ଗ୍ରୀନ୍ ଜାଗାରେ ଅଛି। ଏଠି ଟିକିଏ କମିଛି, କିଛି କଥା ନାହିଁ, ଚଳିବ। ଆଉ ଏତିକି ଗୋଟେ ହେଲେ ବି ଚଳିବ, କିଛି କଥା ନାହିଁ। ଏତିକିରେ ଅଛି। ସବୁଥିରେ ଏମିତି ଫିଲ୍ଅପ୍ କରିନେବ। ଗାଡ଼ିରେ ଯେଉଁଟା ଲାଗୁଥିବ, ସେଠି ତ ଏଇଟା ଆମେ ଲଗେଇବାନି। ଏଇଟା ଖୋଲି ଦେଇକି ଖାଲି ସେ ଯେଉଁ କ୍ୟାପ୍ ଦେଖେଇଥିଲି, ସେ କ୍ୟାପ୍ ଲାଗିକି ରହିବ। ଓକେ, ଗାଡ଼ିରେ ଏଇଟା ରହିବ ନାହିଁ, ଖାଲି କ୍ୟାପ୍ ରଖିବ। ତୁମେ ଯେବେ ଜାଣିପାରିବ, ସେବେ ଡିଷ୍ଟିଲ୍ ୱାଟର୍ ଫିଲ୍ଅପ୍ କରିବ। ଏଇଠି ଦେଖ, ଡିଷ୍ଟିଲ୍ ୱାଟର୍ ଗୋଟେ ପ୍ୟାକେଟ୍ ପୁରା ନେଇଗଲା 5 ଲିଟର ବାଲା। ଆଉଟା ଏଇଟା ରହିଲା, ଏତିକି ଯାଇଛି। ଠିକ୍ ଅଛି, ଭାବୁଛି ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଆଉ ଆରାମସେ ତୁମେ ଯେତେବେଳେ ଫିଲ୍ଅପ୍ କରିବାକୁ ହେବ, ଆରାମସେ ଫିଲ୍ଅପ୍ କରିନେବ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।